ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, କାହିଁକିନା ମୁଁ ବି ବହୁତ ଭଲରେ ଅଛି। ସୋ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମୋର ଯେଉଁ ଆସିଥିଲି ଟ୍ରେକିଂରେ, ଆପଣମାନେ ଲାଷ୍ଟ ତ ଦେଖିଥିବେ, ଟୁଙ୍ଗନାଥ ଯେଉଁ ଯାଇଥିଲି, ଚନ୍ଦ୍ରଶିଲା ଯାଇଥିଲି, ଯେଉଁ ମାନେ ବ୍ଲଗ୍ ଆପଣ ଦେଖିଥିବେ। ଆଜି ଆଉ ଗୋଟେ ଦିନ, ଆଜି ଆଉ ଗୋଟେ ଟ୍ରେକ୍ ଷ୍ଟାର୍ଟ ହେବ। ଆଜି ଟ୍ରେକ୍ ଷ୍ଟାର୍ଟ ହେବ ଯେଉଁଠି ମୁଁ ଷ୍ଟେଟା ଅଛି। ଏଇଟା ଯେଉଁ ଆପଣ ଦେଖିପାରୁଥିବେ, ଏଇଟା ଷ୍ଟେଟା, କ୍ୟାମ୍ପଟା। ଏଇଟା ପଛପଟେ ବି ଅଛି ଏମିତି, ପୁରା ପାହାଡ଼ ଉପରେ। ତ ଆଜି ଆକ୍ଚୁଆଲି ଟ୍ରେକ୍ ଅଛି କ'ଣ, ଆମେ ଯିବୁ ସାରି ଭିଲେଜ୍, ଯେଉଁଠି ଆମେ କ୍ୟାମ୍ପ ଅଛୁ, କ୍ୟାମ୍ପରୁ ସାରି ଭିଲେଜ୍ ଦେଇକି ଆମେ ଯିବୁ ଦେଉରିଆତାଲ। ତ ଦେଉରିଆତାଲ ଗୋଟେ ଭଲ ଲେକ୍ଟା, ଗୋଟେ ଛୋଟ ଟ୍ରେକ୍ଟା ଅଛି, ଗୋଟେ 2.5-3 କିଲୋମିଟର ବୋଧେ ମେ ବି ହେବ ସେଇଟା। ତ ହିଲ୍ ଷ୍ଟେସନ୍ ଭିତରେ ଗୋଟେ ଛୋଟ ଲେକ୍ ସେଇଟା। ଆକ୍ଚୁଆଲି କ'ଣ, ୱିଣ୍ଟର ଟାଇମ୍ରେ ଯେତେବେଳେ ସ୍ନୋ ଥାଏ, ସେଠି ଆସିବାକୁ ବହୁତ ଭଲ ଲାଗେ, ମାନେ ସ୍ନୋ ଥିବ ଦେଖିବା ପାଇଁ। ବଟ୍ ଏ ଟାଇମ୍ରେ ତ ସ୍ନୋ ନଥିବ, ବଟ୍ ଆମେ ଯାଇକି ଗୋଟେ ଟ୍ରେକ୍ କରିକି ବୁଲିକି ଆସିବୁ। ତ ଗ୍ରୁପ୍ରେ ପିଲା ଅଛନ୍ତି ବହୁତ ଜଣ, ତ ଦେଖିବା କିଏ କିଏ ଯାଉଛନ୍ତି ସବୁ। କାଲିର ଯେଉଁମାନେ ସାଙ୍ଗମାନେ ଆପଣମାନେ ଦେଖିଥିବେ ସବୁ, ବହୁତ ମଜାମସ୍ତି ହେଲା ପୁରା ଟୁଙ୍ଗନାଥ ଟ୍ରେକ୍ରେ। ଜଣା ବି ପଡ଼ିଲାନି, ଏତେ ମାନେ ଟଫ୍ ଟ୍ରେକ୍ ଥିଲା, ଫିର୍ ବି ଜଣା ପଡ଼ିଲାନି। ତ ଆଜି ଦେଖିବା କ'ଣ ହେଉଛି। ବର୍ଷା ହେଉଛି ଟିକେ ଟିକେ, ଆପଣମାନେ ଦେଖିପାରୁଥିବେ କେମିତି କ୍ଲାଉଡ଼ ପୁରା ଉପରେ ଝିପ୍ ଝିପ୍ ଟିକେ ବର୍ଷା ହେଉଛି। ରେନକୋଟ୍ ସାଙ୍ଗରେ ନେଇକି ଯିବା। ତ ଏବେ ଯାଇକି ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ କରିକି ବାହାରିବା। ତାପରେ ଗାଇଡ଼ ଆସିନି ବୋଧେ, ଗାଇଡ଼ ଆସିଲା ପରେ ଆମେ ବାହାରିବା। ତ ଚାଲ ଯିବା, ବ୍ରେକଫାଷ୍ଟ ମୁଁ ଆଗେ କରିଦିଏ, ତାପରେ ଆଜିର ଦିନଟା କେମିତି ହେଉଛି ଆପଣମାନେ ଏନ୍ଜୟ କରିବେ। ହଁ, ତା ପୂର୍ବରୁ ମୁଁ ଗୋଟେ କଥା କହିବି, ଯେଉଁମାନେ ବି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋଳିଟା ମସ୍ତ ହେଇଛି ବସିବା ପାଇଁ ସନ୍ଧ୍ୟାବେଳେ। ଏଇଟା ପୁରା ପାହାଡ଼ ସାଇଡ଼୍ରେ। ଏଇଟା ହେଉଛି ଖାଇବା ପାଇଁ ଜାଗାଟା। ସୁନ୍ଦର ନଜାରା। ଆଉ ଲାଷ୍ଟ ଦିନ ଆଜି, ଆଜି ପଳେଇବା ଏଠୁ। ବ୍ରେକଫାଷ୍ଟ ପାଇଁ ଟାଇମ୍ ଲାଗିବ, ଚାଲିଛି ବ୍ରେକଫାଷ୍ଟ ବନା ହେଉଛି। ତ ତା ଭିତରେ ଟିକେ ଏପଟ ସେପଟ ବୁଲୁଥିବା, ବ୍ରେକଫାଷ୍ଟ ହଉ, ତାପରେ ଖାଇକି ତାପରେ ହାଲକା ଟିକେ ଖାଇବା, ତାପରେ ଯିବା ଟ୍ରେକ୍ରେ। କାଲି ଆସିକି ପୁରା ଦେହ ହାତ ଯେଉଁ ବଥା ହେଇଛି ପୁରା, ଚଳିବ ଫିର୍ ବି, ମାନେ ଏତେ ବି ଇଏ ନଥିଲା, ହେକ୍ଟିକ୍ ନଥିଲା, ବଟ୍ ଠିକ୍ ଅଛି। ବ୍ରେକଫାଷ୍ଟ କରିକି ବାହାରିବା। ଦୋଳିରେ ଟିକେ ବସିଲେ ହେବ ଏଇଠି। ଏବେ ଆସିକି ପହଞ୍ଚିଗଲୁ ଏଇଠି ପ୍ରବେଶ ଦ୍ୱାର ଦେଉରିଆତାଲ। ତ ଏଇଠୁ ଏବେ ଟ୍ରେକ୍ ଷ୍ଟାର୍ଟ ହେବ ଆମର। ଏ ଯେ ଘୋଡ଼ା ଗୋଟେ ଆଗରେ ଅଲରେଡ଼ି ଅଛି। ଚାଲ ଯିବା ଏବେ। ଏପଟେ ଆମର ଗାଇଡ଼, ସେ ଆମର ସେଠି ବି ଯେଉଁଠି ଷ୍ଟେ ଥିଲା ସେଇଠି ବି ମ୍ୟାନେଜର ଥିଲେ। ଚାଲ ଯିବା ତାଙ୍କ ସହିତ। ଘଣ୍ଟେ ଉପରେ ଲାଗିଯିବ ଟ୍ରେକ୍ଟା, 2.5 କିଲୋମିଟର ନା 3 କିଲୋମିଟର କେତେ କହୁଛନ୍ତି। ଦେଖିବା କେତେ ଟାଇମ୍ ଲାଗୁଛି, କେତେ ଭିତରେ କେତେ ଆସିକି ପହଞ୍ଚିବା।
अरे भाई।
कान में लगेगा अभी।
इसका गुच्छा बना।
शाबाश, चलो अभी। ଏତିକି ଗୋଟେ ଆସିଲୁଣି ଉପରକୁ, ଆହୁରି ଉପରକୁ ଯିବାର ଅଛି।
तो ऊपर पंकज भाई ने बोला था, तो उन्होंने उधार कर दिया था, तो 1400 रुपये।
टाइम लगा पहुंचने के लिए ऊपर?
पैसा लगाया तो।
1.5 घंटा, 6, 2 घंटा फिर।
ठीक है ट्रैक या फिर मुश्किल है?
हाँ?
मुश्किल है या ठीक है?
चढ़ना ठीक है।
हाँ।
लेकिन उतरना बहुत मुश्किल।
वो तो है। आप लोग टुंगनाथ गए थे ना?
हाँ, तुंगनाथ चंद्रशिला कल।
हाँ, उससे तो थोड़ा इजी होगा ये।
चढ़ने में इजी है, लेकिन ये यहाँ पे पत्थर जो है ऐसे ऐसे करके बिछाया है।
अच्छा।
तो जब उतरना है तब ऐसे पैरों में लग रहा है, बहुत पैर में दर्द हो रहा है।
ଆଚ୍ଛା, ଆମର ଉଠି ଦଉଛି ଆଗେ ଆଗେ। Don't trust the trail. Nice. Wow, କ'ଣ ସୁନ୍ଦର ଜାଗା ନା। फैट तो लगेगा ही नहीं, जो भी खाओगे पूरा फैट लगेगा ही नहीं।
तुम लोहा खिला दो बस,
पेट सब चढ़ जाएगा।
नहीं, ऐसे मतलब डेली करोगे तो फैट लगेगा ही नहीं।
तीन प्लेट खत्म।
मेरा एक प्लेट खाया था ना, 1:30 खत्म हुआ है अभी। ऊपर जाता तो खत्म हो जाएगा।
चलो चलो, मेरा तो 1.5 प्लेट था। देखते हैं कितना टाइम तक चलता है ये। चलो भाई, ଯିବା।
मैंने नूडल्स खाए थे फुल प्लेट और मोमोज खाए थे एक प्लेट पूरे। रास्ते में 2 घंटे नहीं हुए ट्रैवल में बैठे बैठे, बता रहा हूँ, खत्म। तुरंत भागते हुए भी नीचे मोड़ पे आया, वहाँ बैठ के मैं तुरंत फोन लगाया, मैंने कोल्ड ड्रिंक ली तुरंत। वहाँ से 5 मिनट आपने बोला कि मैं नहीं आ रहा, तो मैं ठीक है, तुरंत भागते फिर मैं ऊपर आया।
चलो।
चलो, वहाँ पे नेटवर्क जीरो तुंगनाथ।
वो नेटवर्क तो आता ही नहीं वहाँ पे। ଆସିଗଲେ ମନ୍ଦିର, ବଡ଼ ଜାଗାଟା। ଏପଟେ ସବୁ ମନ୍ଦିର ଗୁଡ଼ା ଏକା ଟାଇପ୍ର ଡିଜାଇନ୍। ये तुंगनाथ का मंदिर भी ऐसे ही टाइप का डिजाइन है ना, थोड़ा डिजाइन जो है।
सारे मंदिर ऐसे ही हैं।
केदारनाथ भी इसी टाइप का है ना? हाँ।
सारे।
वही कल देखा मैंने, बोला केदारनाथ आ गया गलती से।
यहाँ पे ईंटें नहीं है तो पत्थरों से बनता है।
पत्थर।
पत्थर से, हाँ, लेकिन डिजाइन सिमिलर डिजाइन है।
ये स्ट्रक्चर इसलिए अप्लाई किया जाता है कि बहुत हार्ड।
ट्रेक ର ମଝିରେ ପଡ଼ିଲା ଏ ମନ୍ଦିର। क्या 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 मंदिर है, नाम है इस मंदिर?
महाकालेश्वर।
महाकालेश्वर मंदिर। डिजाइन पूरा सेम, तुंगनाथ, केदारनाथ, ये ସବୁ ଏକା ଟାଇପ୍ର ଡିଜାଇନ୍।
ଚାଲ, ଆଉ ଗୋଟେ ଟ୍ରେକ୍ ଯିବା ତାପରେ। जंगली मुर्गी टाइप का दिख रहा है तो मुर्गी है क्या जंगली का?
नहीं, मुर्गी जैसा है, लेकिन है नहीं।
इस साला बढ़िया दिख रहा है। ମନ୍ଦିର ତଳେ ରହିଗଲା ପୁରା ଏକ୍ଜାକ୍ଟ ତୁଙ୍ଗନାଥ ଏ ମନ୍ଦିର ସେମ୍। ଗାଡ଼ି ଆମର ଉଠି ଉଠିକା ପଡ଼ୁଛି। ଚାଲ, ଭିଲେଜ ଏଇଠୁ ପୁରା ଦେଖାଯାଉଛି। ଆଉ ଆଇଲାଣି ଭାଇ। ତ ଏବେ ଏଇଟା ଭ୍ୟାଲିଟା ତଳେ ପୁରା ରହିଗଲା। ଏବେ ଚାଲି ଚାଲିକି ଆସିଲୁଣି ଉପରକୁ। ଆହୁରି ବହୁତ ବାଟ ରହିଲାଣି, ଆହୁରି 2 କିଲୋମିଟର କେତେ ରହିଲାଣି। ଦେଖିବା କେତେ ଟାଇମ୍ ଲାଗୁଛି। ଚାଲ, ମଜା ତ ଲାଗୁଛି ପୁରା ଟିପ୍ସ।
2 मीटर चढ़ने में 2.5 3 दिन।
ବାह, ଆହୁରି ଏଇ ଉପରେ ଦେଇକି ଉପରକୁ ଯିବାର ଅଛି।
यूज नहीं करते, वो करते हैं पूरा 1.5-2 किलोमीटर के ऊपर। बॉडी बैलेंस वगैरह वो घूमता है। इन सब चीज़ों की वजह से बहुत सी चीज़ें हैं, उनके फिर अलग सिम्टम्स हैं जो मालूम पड़ते हैं कि इंसान को ये प्रॉब्लम हो गई है और उसकी वजह से उनको मेडिसिन वगैरह देके ठीक करते हैं। इन दोनों के दो ही ऑप्शन है ठीक करने के, सीधा उसे नीचे लेके जाओ। हाँ।
मतलब वो अल्टीट्यूड, हाई अल्टीट्यूड से लोगों को लेना है ना, ऑक्सीजन ये के लिए, ठीक है। चलो।
चीज़ें बहुत हैं ऐसे, अब बहुत सी चीज़ें हैं। मैं बताऊँ, मोस्टली
देखा था तुंगनाथ के पास, वहाँ पे मेडिसिन वगैरह पूरा रखे थे।
देखो, हम पता है, ये सब चीज़ें नॉलेज यहाँ पे काम नहीं आती। ये बहुत छोटा एल्टीट्यूड है ना। ये 4
ଏଇଟା ଗୋଟେ ସପ୍ଟା ଅଛି ଗୋଟେ, ଟିକେ ବ୍ରେକ୍ ନେବା ଏଠି। ବ୍ରେକ୍ ନେଇକି ତାପରେ ଫେର ବାହାରିବା, because ଖରା ଟିକେ ହେଉଛି। ब्रेक लेके फिर चलते हैं।
ज़्यादा बैठना नहीं ना, सिर्फ खड़े रहना।
हाँ, खड़े रहना।
मारा था। रावण को मारने के बाद जो उनको ब्रह्म हत्या का पाप लगा था, उस पाप को उतारने के लिए 10 साल की तपस्या उन्होंने वहाँ पे की थी।
चंद्रशिला में।
तपस्या एक जगह नहीं, तपस्या बहुत जगह की थी, लेकिन वहाँ करने का रीजन ये था कि रावण ने भी वहाँ पर शंकर जी को प्रसन्न करने के लिए तपस्या की थी।
हाँ, राइट।
इसलिए जब भी कोई इंसान मरता है तो उसकी उन चीज़ों को पकड़ा जाता है जो उससे ज़्यादा कनेक्टेड हो।
एक ही जगह में। हाँ, ये पता है मुझे, ये हिस्ट्री मैंने पढ़ा था।
चंद्रशिला इसलिए कहते हैं कि वहाँ पे मून की पहली किरण आती है।
वहाँ पे चंद्रशिला इसी के लिए।
चंद्र शिला।
हाँ। ऊपर तपस्या करने के लिए ऊपर ना। चलो।
गुस्सा हुआ था।
अच्छा, ये फैमिली की।
बाबा आगे चल गया है, मम्मी को कोई ध्यान नहीं दिया।
आप तो कल रात में ऊपर ही स्टे किए थे ना अंकल जी? हाँ? रात में ऊपर ही स्टे किया था ना आपने तो?
हाँ।
है ना?
ऊपर में तो ठहरे था रात को।
ऊपर थे आप?
हाँ।
अच्छा, बढ़िया।
वो भाई को कल मैंने देखा ना जाते हुए आंटी भी
नहीं, अरे कोई चिंता मत करो।
रुके थे हम लोग।
अच्छा, बढ़िया है।
उम्र ज्यादा नहीं है।
ऊपर इंटरनेट नहीं है।
अंकल लेकिन फिट है पूरा।
ऊपर इंटरनेट तो है नहीं ना?
नहीं।
जहाँ पे आप रुके हो इंटरनेट सिर्फ ऊपर है, थोड़ा सा ऊपर जाके मिलेगा इंटरनेट, वहाँ नहीं मिलता। जहाँ आप रुके हो वहाँ नहीं था, उससे और ऊपर इंटरनेट मिलता है।
ଚଲ, ଆହୁରି ଯିବା ଏବେ ଉପରକୁ। ସମସ୍ତେ ଟ୍ରେକ୍ କରି ରିଟର୍ନ ଆସୁଛନ୍ତି, ଆମେ ଏବେ ଏଇ ଟାଇମ୍ରେ ଚଢ଼ୁଛୁ। ଚାଲ, ମୁଁ ଆଗେ ଆଗେ ପଳେଇ ଆସିଲିଣି, because ସେମାନେ ବହୁତ ସ୍ଲୋ ହେଇଯାଉଛନ୍ତି ଗ୍ରୁପ୍ରେ ପିଲା, ଆଉ ଯେଉଁମାନେ କି ମୋ ବ୍ଲଗ୍ରେ ଆସୁନାହାନ୍ତି, ଭେରି କ୍ୟାମେରା ସାଇ ପର୍ସନ୍। ଚଲ, ସର୍ଟକଟ୍ ନେବା, ଏଇ ସର୍ଟକଟ୍ ନେବି। ଚାଲ, ଟ୍ରେକିଂରେ ମଜା ଆସୁଛି ୟାର, ବହୁତ ବର୍ଷ ପରେ ମଜା ଆସୁଛି। ପାହାଡ଼ ନାଇସ୍। ଲାଇଫ୍ରେ ଏଇ ଜିନିଷଟା ମିସ୍ ଥିଲା ମୋର ପୁରା, ଏବେ ମସ୍ତ। ଚାଲ, ପାହାଡ଼ ଚଢ଼ିବାର ମଜା ହିଁ ଅଲଗା। ନିଶା ହେଇଗଲାଣି ମୋତେ। ଏବେ ସବୁ ଯାକ ଟ୍ରିପ୍ ସୋଲୋ ଟ୍ରିପ୍ ହେବ, ରାଣ୍ଡମ୍ ଗ୍ରୁପ୍ସ ମାନଙ୍କ ସହିତ ମିଶିକି ଟ୍ରେକିଂ, ହାଇକିଂ, କ୍ୟାମ୍ପିଂ। ଏକା ଯିବି, ଗ୍ରୁପ୍ ମାନଙ୍କ ସହିତ ମିଶିବି, ମଜାମସ୍ତି ହେବ, ବୁଲାବୁଲି ହେବ, ନୂଆ ଫ୍ରେଣ୍ଡସ୍ ବନେଇବି ଆଉ ଏନ୍ଜୟ କରିବି। ଚାଲ, କେମିତି ହେଇଛି ପୁରା ଉଠାଣି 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 ପରେ ଏମିତି ପୁରା ଉପରକୁ ସିଆଡ଼େ ଯାଇଛି। ଭାଇ, ସେଠି ଆଣ୍ଟି ଦେଖ କେତେ ସ୍ପିଡ଼ରେ ନେଇକି ଆସୁଛନ୍ତି ଡାଳ ଗୁଡ଼ା। ବା ଭାଇ, ଭାଇ ଦୌଡ଼ି ଦୌଡ଼ିକା ପଳେଇଲା ଆଣ୍ଟି। ଓ ଭାଇ, ଓ ଭାଇ, ଓ ଭାଇ, ଭାଇ, ଆଣ୍ଟି ପୁରା ଦୌଡ଼ି ଦୌଡ଼ିକା ପଳାଉଛନ୍ତି ରେ ଭାଇ, କେତେ ସ୍ପିଡ଼। ହେ ଦେଖ, କୁଆଡ଼େ ଆଣ୍ଟି ପଳେଇଲେ ଦୌଡ଼ି ଦୌଡ଼ିକା।
यही लाइफ है बेटा, यही मतलब अपने पैरों पे खड़े होके तब। हाँ, यही मैं बोलना चाह रही थी ना।
ଚାଲ ଭାଇ, ଗ୍ରୁପ୍ ବାଲା ବହୁତ ସ୍ଲୋ ଅଛନ୍ତି। ସେ ଆଣ୍ଟି ଆସି ପାରୁନାହାନ୍ତି, ଜଣେ ଆଣ୍ଟି ଅଛନ୍ତି, ଦୁଇଟା ବାଡ଼ି ଧରିକି ଆସୁଛନ୍ତି ସେ ଆଣ୍ଟି। ଚାଲ, ସେମାନେ ପଛରେ ଆସିବେ, ମୁଁ ଆଗେ ଆଗେ ଚାଲିଛି। ଝାଳ ହେଇଗଲେଣି ପୁରା, ଖରା ବି ଏତେ ଜୋରେ ହେଉଛି। ସନଗ୍ଲାସ୍ ଲଗେଇଦେଲି ଖରା ପାଇଁ। ଆକ୍ଚୁଆଲି ଆମ ଟ୍ରେକ୍ ଟିକେ ଲେଟ୍ ହେଇଗଲା। ଆଉ ପାଗ କେତେ ବଢ଼ିଆ କରିଥିଲା ସକାଳୁ, ବର୍ଷା ଫର୍ଷା ହେଇକି କାଉଁଳିଆ ପାଗ। ଯେମିତି ଆମେ ଟ୍ରେକ୍ ଷ୍ଟାର୍ଟ କରୁଛୁ ଭାଇ, ପାଗ ଖରାପ। ପାଗ ଖରାପ ମାନେ ଖରା, ହେଭି ଖରା, ଦେଖିପାରୁଥିବ କେମିତି ହେଉଛି। ଜ୍ୟାକେଟ୍ ପିନ୍ଧିଛି, କ୍ୟାପ୍ ଲଗେଇଛି, ସନଗ୍ଲାସ୍ ଲଗେଇଲି, because ଖରା ରିଫ୍ଲେକ୍ଟ ହେଉଛି ପୁରା ଆଖିରେ। ରାସ୍ତା ଆଣିଲା ଆମର ଗାଇଡ଼ କହିଲା ଯେ ସିଢ଼ି ସବୁ ହେଇଛି, ଇଏ ସବୁ ମାନେ ଏ ଯେଉଁ ଗଛର ଚେରରେ ହେଇଛି ସିଢ଼ି ହେଲା। ତ ବାह ଭାଇ, ଦେଖ କେମିତି ହେଇଛି ସବୁ ସିଢ଼ି, ସିଢ଼ି ସବୁ ଗଛର ଚେରରେ ହେଇଛି। ବାକି ସବୁ ଯେତିକି ଥିଲେ ସବୁ ସେଇଠି ସବୁ ଅଛନ୍ତି, ସେମାନେ ସବୁ ଆସୁଛନ୍ତି ଧୀରେ ଧୀରେ। ମୁଁ ଆଗରେ ବଢ଼ି ବଢ଼ିକା ଚାଲିଛି। ଏଇ ଯେଉଁ ସିଢ଼ି ଭଳିଆ ହେଇଛି ଗଛର ଯେଉଁ ଚେରରେ, ଏଇପଟେ ଦେଇକି ଆମେ ଆଗକୁ ଯିବା। କେତେ ସୁନ୍ଦର ଭ୍ୟୁ ନା, ନଜାରା ଦେଖୁଛ ଭାଇ, ଶାନ୍ତି ଜଙ୍ଗଲରେ, ୱାଓ। ଏଇପଟେ ଦେଇକି ଯିବା। ଏଇଟା ଗୋଟେ ଜାଗା ଆସିକି ପହଞ୍ଚିଲି, ଗୋଟେ ଷ୍ଟପ୍ ଟାଇପ୍ ରହିଛି, ଗୋଟେ ସପ୍ ବି ଅଛି। ତାପରେ ଉପରକୁ ଯିବାକୁ ଅଛି। ସେଇପଟେ ଯେଉଁ ଯାଉଛନ୍ତି କପଲ, ସେଇ ସିଧାରେ ଦେଇକି ଉପରକୁ ଯିବା। ଏଇଟା ଗୋଟେ ଛୋଟ ରାସ୍ତା। ଟି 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 ଟି। ବାह, ନାଇସ୍, ସର୍ଟକଟ୍ ନେଇଗଲି ଗୋଟେ। ରେଡ଼ି। ଏପଟେ ଯିବା। ନାଇସ୍, ବାह, ନାଇସ୍। ଏଠି ସବୁ ଲେଖା ହେଇଛି କ୍ୟାମ୍ପର ସବୁ। ବାह, ଚલો, ଟିକେ ବ୍ରେକ୍ ନେଇଗଲି, ଏଇଠି ବସିଗଲି ଟିକେ। ଏଇଠି ପଛରେ ସମସ୍ତେ ଗ୍ରୁପ୍ରେ ଅଛନ୍ତି, ଏପଟେ ଏ ଆଣ୍ଟି ଆଗେ ଆଗେ ଗଲେଣି, ମୁଁ ଟିକେ ରେଷ୍ଟ ନେଇଗଲି। ସର୍ଟକଟ୍ ମାରି ମାରିକି ଆସୁଥିଲି ତ, ଟିକେ ଆଡ଼ଭେଞ୍ଚର ବାଲା ଭଲ ଲାଗୁଥିଲା। ତ ସେ ଗ୍ରୁପ୍ ପଛରେ ଅଛନ୍ତି, ତ ସେମାନେ ଆସିବା ଯାଏ ମୁଁ ଟିକେ ୱେଟ୍ କରିବି, ତାପରେ ଏଇଠୁ ମିଶିକି ତାପରେ ଯିବା। ଭାଇ, ସତ କଥା କହିବି ନା, ମୁଁ ଏଇ ଜିନିଷଟା ବହୁତ ମିସ୍ କରୁଥିଲି। ମାନେ ଲାଇଫ୍ରେ ଯଦି କେବେ ନିଜକୁ ଟାଇମ୍ ଦେବାର ଅଛି, ତ ମୁଁ କହିବି ସୋଲୋ ଟ୍ରେକ୍ରେ ଆସ। ମୁଁ ବହୁତ ସାରା ଭଲ ଇନଫର୍ମେସନ୍ ଦେବି ଏ ଟ୍ରେକ୍ ସରିଲା ପରେ, ମୋର ମାନେ ଜର୍ଣ୍ଣି, ଏ ଟ୍ରିପ୍ ସରିଲା ପରେ। ବଟ୍ ଆଡ଼ଭେଞ୍ଚର ଲାଇଫ୍ରେ କିଛି ଗୋଟେ ନୂଆ କରିବାର ଅଛି ତ ଅବଭିୟସଲି ଟ୍ରେକ୍ରେ ଆସ। ହଁ, ବଡି ଫିଟନେସ୍ ବହୁତ ମ୍ୟାଟର୍ କରେ, ସିରିୟସଲି। ମୁଁ ଫିଟ୍ ଅଛି ବୋଲି ମୋତେ ଫରକ ପଡ଼ୁନି। ବାକି ଗ୍ରୁପ୍ରେ ସମସ୍ତେ ସ୍ଲୋ ସ୍ଲୋ ଚାଲିଛନ୍ତି ପୁରା। ତ ଚାଲ, ଆଉ ଅଳ୍ପ ବାଟ ରହିଲା, ଯିବା। ଚାଲ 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 ଚାଲ। ଇଏ ଏବେ ଆମକୁ ନେଇକି ଯାଉଛି ଆଗକୁ।
लालच बस इतना होता है, कुछ मिल जाए तो ठीक, ना मिले तो ठीक, क्योंकि इनको कुछ देने वाला है नहीं यहाँ पे।
हाँ, चलो, ये तो पालतू है ना?
पालतू नहीं है ये।
और उसका तो घंटी वंटी सब बना हुआ है ना?
ऐसे ही बंधा हुआ है यार।
ऐसे ही।
किसी ने सेफ्टी के लिए बांध दिया ना।
अच्छा, डॉग फाइट वगैरह होगा तो काटेगा नहीं किसको, गर्दन को?
नहीं, लेपर्ड।
अच्छा, लेपर्ड के लिए।
लेपर्ड फेस, लेपर्ड जब भी पकड़ता है ना, पकड़ता है, और इनकी गर्दन मत पकड़ो, कुछ भी पकड़ लो।
गर्दन से ही। अच्छा, गर्दन से, गर्दन के सेफ्टी के लिए उसको है ना?
When they attack, they attack on their neck only.
हाँ।
Leopard.
अच्छा, लेपर्ड के वजह से।
बस यहाँ से 100 मीटर रह गया, 100 मीटर, 100 मीटर भी नहीं है।
ଚଲୋ, ପାହାଡ଼ି କୁକୁର ନା, ଇଏ ଆମ ସହିତ ଏବେ ଆସିଲା। ଆମେ ମାନେ ସଡନ୍ ଆସିଥିଲା ସେ, ଅଧାରେ ଆମ ସହିତ ଜଏନ୍ କଲା। ଇଏ ଆମକୁ ଏବେ ନେଇକି ଯିବ ଉପରକୁ ଗାଇଡ଼ କରି କରିକା। ସେ ଦେଖ, ତମେ ଯେକୌଣସି ପାହାଡ଼ ଯାଅ ନା, କୁକୁର ଗୋଟେ ମିଳିଯିବ ଯିଏକି ସେ ତୁମକୁ ନେଇକି ଯିବ ଗାଇଡ଼ କରି କରି। मच्छर मच्छर, मक्खी।
उसको इनकी पूंछ काट देते हैं कि काटी नहीं।
हाँ, इसको ऐसे ही खोला है।
बेचारे परेशान रहते हैं पूंछ की।
हाँ, ये भी गाइड कर।
छोड़ते हैं इनकी तो पता नहीं दो चीजें कौन सी।
कौन सी ତ ହେଉଛି, ଷ୍ଟିଲ୍ ଆମ ସହିତ ଚାଲିଛି ସେ ଗାଇଡ଼ କରି କରିକା। ବଢ଼ିଆ କୁକୁରଟା, ପିଟବୁଲଟା ଅଛି। ତାକୁ ତା ବେକରେ ଲଗେଇଛନ୍ତି କାମୁଡ଼ିବନି ବୋଲି। बिस्किट खाएगा क्या ये? क्या खाएगा? अच्छा, पाव खाता है।
बिस्किट नहीं खाता यार ये, खिलाया से नहीं खाया।
पाव खाएगा ना? हाँ, ये पसंद है इसको, ये खा रहा है। नाइस, इसको ये पसंद है। इसका नाम क्या है?
कुछ भी बोल रहा है, अभी तो कुछ भी बोलूं, नाम ही नहीं पता।
बढ़िया कुत्ता है।
ये तीन लोग कल लेट आए थे ना, इसलिए
ପୋଷ୍ଟ ଅଛି ଏଇଠି, ପର ପର୍ସନ୍ 200 ଲେଖା ନେଉଛନ୍ତି। ତ ତାପରେ ଇଏ ଆସିଗଲା ଆମ କୁକୁର ଆମ ସହିତ। ଚାଲ, ସେ ଖାଇକି ଟିକେ ଫ୍ରେଶ୍ ହେଇଗଲା, ରେଷ୍ଟ ନେଲା। ତାପରେ ଆମେ ସବୁ ଯିବୁ ଏବେ ତଳକୁ ଦେଉରିଆ ତାଲ। ଭାଇ, ଏଇଟା ହେଉଛି ସେ ଲେକ୍ ଦେଉରିଆ ତାଲ। ଓ ଭାଇ, କି ସୁନ୍ଦର ଜାଗାରେ, ସୁନ୍ଦର ଜାଗା ନା ଏଇଟା। ଆକ୍ଚୁଆଲି ଲେକ୍ଟା ପୁରା ଯେତେବେଳେ ସ୍ନୋ ଥାଏ ତ ବୁଲିବାକୁ ବଢ଼ିଆ ଲାଗେ ଆ ଭିତରେ, ପୁରା ମସ୍ତ ପୁରା। ୱାଓ, କ'ଣ ଜାଗା ଭାଇ! ଭାଇ, ସୁନ୍ଦର ଲେକ୍ ପୁରା। Nice ନା? ଏଇଠିକି ଯିବା ତଳକୁ, ତଳକୁ ଯାଇ ସେଠି ଫଟୋ ଟିକେ ଉଠିଲେ। ଆସିଗଲା ଇଏ।
अच्छा।
जा जा जा।
आपका मछली दिखा दो उधर।
हैं?
मछली दिखा दो उधर।
मछली?
हाँ, हेलो, पीछे आओ।
ମଛଲି, ମାଛ ଦେଖିବା ଏଠି କାଳେ ଲେକ୍ରେ ମାଛ ହେଇଛନ୍ତି। କେତେ ସୁନ୍ଦର ଲେକ୍ଟା ନା, ବଡ଼ ହେଇଛି। ଏଇଟା ତ ସ୍ନୋ ଟାଇମ୍ରେ ଆସେ। ଆଉ ଥରେ ନଭେମ୍ବରରେ ସିଓର ପ୍ଲାନିଂ କରିବି ମୁଁ ସ୍ନୋ ଟାଇମ୍ରେ। ଭାଇ, ଇଏ ନା ଏଇଟା ବେଙ୍ଗ ପୁଣ୍ଟି ଗୁଡ଼ା।
जो मैंने यहाँ के लोगों से सुना है, मुझे में।
ଏ ବେଙ୍ଗ ପୁଣ୍ଟି ସବୁ। ये मेंढक के बच्चे।
हाँ?
मेंढक के बच्चे ये सब। କି ସୁନ୍ଦର ଲେକ୍ ନା! ଓ ଭାଇ, ଏ ଉପରେ ମା ମାଛ ଯାଉଛି, ତା ପଛରେ ତା ଛୁଆ ଭାଇ।
कंपनी से हो फिर ऐसे नॉर्मली क्या है, लोकल मतलब ट्रैक ऐसे आया है?
कुछ नहीं है भैया, ऐसे ही उठ के आ गए हम लोग, चल रहे हैं।
नहीं, अच्छा है। गाइड भी किया लोकल गाइड आ गए हम।
यही तो बता रहे हो, ऐसे ही आ गए।
ସୋ ଏପଟେ ଗୋଟେ ଟ୍ରେକ୍ ଏମିତି ହେଲା। ଏ ସାଇଡ଼୍ରେ ଯେଉଁ ରାସ୍ତାଟା ଅଛି, ଏ ରାସ୍ତା ଏଇପଟେ ଦେଇକି ଯିବା ଜଙ୍ଗଲ ଭିତରେ ଦେଇକି। ଝାଳ ପୁରା ଏତେ ଜୋରେ ହେଲା, ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଖୋଲିଦେଲି। ଜ୍ୟାକେଟ୍ ମାନେ ସେଇଟା ବି ଆସିଥିଲା ଖାଲି ସମର ଜ୍ୟାକେଟ୍ଟା, ବଟ୍ ଷ୍ଟିଲ୍ ଝାଳ ହେଇଯାଉଛି, ପବନ ବାଜୁନି ଦେହରେ। ତ ଏଇଟା ପୁରା ଜଙ୍ଗଲ ଭିତରେ ପଶିକି ପୁରା ଯିବା। ହଁ ଭାଇ, जंगल जंगल पता चला है फूल खिली है। ତାପରେ ଆଉ ଗାଇବିନି। ଜଙ୍ଗଲ ରାସ୍ତାରେ ପୁରା ସାଇଡ଼୍ରେ ଯେଉଁ ଲେକ୍ ଅଛି ନା, ଲେକ୍ ସାଇଡ଼୍ରେ ହିଁ ରାସ୍ତା ଏଇଟା ଲେକ୍ଟା। ତ ସାଇଡ଼୍ରେ ପୁରା ଜଙ୍ଗଲ ଟ୍ରେକ୍ ରାସ୍ତା, ଛୋଟ ଛୋଟ ପୁରା ସରୁ ସରୁ ରାସ୍ତା ଅଛି। ଗଛ ଫଛ ଭାଙ୍ଗିକି ଟିକେ ପଡ଼ିଛି, ବଟ୍ ଚଳିବ। କଣ୍ଟିନ୍ୟୁ ଚାଲି ଚାଲିଛୁ ଆମେ ପୁରା। ଚାଲ, ଏଇଠି ଗୋଟେ ଗଛ ଦେଖ କେମିତି ହେଇଛି, ମୁଁ ଦେଖାଉଛି ଯାଇକି ଆଗକୁ। ତା ତଳେ ନଇଁକି ଯିବାକୁ ପଡ଼ିବ। ଏ ଗଛଟା ଏମିତି ହେଇକି ପଡ଼ିଛି ଏଇଠି। ଲେକ୍ ପାଖରେ ବୁଲାବୁଲି ହେଇଗଲା, ଏବେ ଯିବା ଉପରକୁ। ଉପରକୁ ଯାଇକି ସେଇଠି ଆମର ଗାଇଡ଼ ଯିଏ, ସେ ଯାଇକି ଉପରେ। ତଳେ ସେଠି ଆଣ୍ଟି ଫାଣ୍ଟି ପୁରା ଭର୍ତ୍ତି ହେଇକି ଭିଡ଼ ହେଇଗଲା, ତ ଆମେ ପଳେଇ ଆସିଲା, ଫଟୋ ଉଠେଇ ପାରିଲେନି। ଚାଲ ଯିବା ଉପରକୁ ଏବେ ଭାଇ। ଏଇଟା ପଛପଟେ ଯେଉଁ ଲେକ୍ଟା, ଦେଉରିଆ ତାଲ ଲେକ୍। ଓକେ, ତ ଚାଲ ଭାଇ, ଠିକ୍ ଅଛି, ବଡି ଫିଟନେସ୍ ଠିକ୍ ଅଛି, ଇସ୍ୟୁ ତ ହେଉନି କିଛି। ଚାଲ, ତ ଏଇଠି ସବୁ ବହୁତ ଜଣ ଗ୍ରୁପ୍ରେ ଫଟୋ ସବୁ ଉଠାଉଛନ୍ତି। ସେ ଆଣ୍ଟି ମାନେ ବି ସେଇଠି ଅଛନ୍ତି। ମୁଁ ମାଡ଼ି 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 ଚାଲିଛି ଆଗକୁ। ଚାଲ, ଏଇଟା ଗୋଟେ ଅଛି ଉପରକୁ ଯିବା ପାଇଁ। ଏଠୁ ଆସିଲା ପରେ ଏଇଠି ବସଛେ। ସେଇଠି ଯୋଡ଼ିଆ ଉପରକୁ ଯାଇକି ଦେଖିବା, ଭିଉଟା ପୁରା ଆସିବ ନା।
यो लाइक ऊपर बचा है क्या?
ଅବସ୍ଥା ଖରାପ ହେଇଗଲାଣି ଚଢ଼ିଲା ବେଳକୁ ଏଠି। ଓ ଭାଇ, ବ୍ୟାଗ୍ ଫ୍ୟାଗ୍ ସହିତ ମସ୍ତ ନା ପୁରା? ଏଇଠୁ ଭିଉ ପୁରା ଦେଖାଯାଉଛି। ପୁରା ଲେକ୍ଟା ସେଠୁ ପୁରା ଷ୍ଟାର୍ଟ, ସେପଟ ସାଇଡ଼ରୁ ପୁରା ଷ୍ଟାର୍ଟ ହେଇଛି, ପୁରା ଏ କର୍ଣ୍ଣର ଯାଏ ଅଛି। ଏଇଟା ଗୋଟେ ଜାଗାଟା ଅଛି, ବଟ୍ ଯେତେବେଳେ ସ୍ନୋ ଟାଇମ୍ରେ ଏଇଟା ସବୁ ସ୍ନୋ ଥାଏ। ମୁଁ ଖାଲି ଲେକ୍ଟା ଏମିତି ଥାଏ ଗୋଟେ। ବାह, ନାଇସ୍। ଇଏ ବାଲା ଏ ଯୋଉ ପାଇନ୍ ଟ୍ରି ଦେଖ, ଦୁଇଟା ପୁରା ଟୁଇନ୍ ହେଇଛି, କେତେ ସୁନ୍ଦର ନା ପାଇନ୍ ଟ୍ରି? ନାଇସ୍ ଭାଇ।
କ'ଣ ଜାଗା, ଟିକେ ରେଷ୍ଟ। ପିଟବୁଲ୍ର ମୋର ଟିକେ ଏବେ ବସୁଛୁ, ରେଷ୍ଟ ନେଉଛୁ। ଇଏ ଟିକେ ନ୍ୟାପ୍ ନେଇଯାଇଥିଲା, ମୁଁ ବି ବସିଛି। ସେଠି ଉପରେ ସମସ୍ତେ ଗ୍ରୁପ୍ ସେଠି ସବୁ ଉପରେ ସେଠି ସବୁ ଖଟି ଟିକେ କରୁଛନ୍ତି ଗ୍ରୁପ୍ ବାଲା। ମୁଁ ଟିକେ ତଳେ ବସିଛି। ହଁ, ମଜା ହିଁ ଅଲଗା ଭାଇ। ଇଏ ଗୋଟେ ବଢ଼ିଆ ପାର୍ଟନର ମିଳିଯାଇଛି। ଓହ୍ଲେଇବାଟା ପୁରା ଲେଟ୍ ହେଇଗଲା। ଆଉ ଏବେ ଯେଉଁ ଖରା ହେଲାଣି, ମୁଣ୍ଡ ଖରାପ ଖରା ହେଉଛି ପୁରା। ଉପରେ ବହୁତ ସମୟ ରହିକି ଖଟି କରିକି ପୁରା ଗପ ଗପ କରିକି ଫଟୋ ଫଟୋ ଉଠିକି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ପୁରା ପ୍ରପର୍ ଖରା ହେଉଛି। ସକାଳେ ଏତେ ବଢ଼ିଆ ପାଗ କରିଥିଲା, ମାନେ ମୋତେ ଲାଗୁଥିଲା ଏତେ ସୁନ୍ଦର ପାଗ ହେଇଛି, ଟ୍ରେକ୍ରେ ଯିବା, ଛାଇରେ ବର୍ଷା ପାଗରେ ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଉଥିବ, ଗୋଟେ ଇମାଜିନ୍ କରିଦେଇଥିଲି ଆଉ ପୁରା ମନ ଇଚ୍ଛା ଆଉ। ବଟ୍ ଇଏ ଯେଉଁ ଭଳିଆ ଖରା ହେଲା, ଅବସ୍ଥା ଖରାପ ହେଇଗଲାଣି ପୁରା। ଏଇ ଯେଉଁ ରାସ୍ତାଟା ଦେଖେଇଥିଲେ, ସେଇ ରାସ୍ତାରେ ଏବେ ଆସୁଛୁ। ଓ ଭାଇ, ଖରା ଗରମ। ଗଲାବେଳେ ମସ୍ତ ଲାଗୁଥିଲା, because ସେତେବେଳେ କ'ଣ ନା ଖରା ହେଉନଥିଲା, ଏ ବର୍ଷା ବି ଟିକେ ଟିକେ ହେଉଥିଲା। ଏବେ ତ ଏତେ ଯେଉଁ ହେଭି ଖରା ହେଲା, ଆଉ କ'ଣ ମାନେ ଟ୍ରେକ୍ର ମଜା ଖରାପ ହେଇଗଲା ଆକ୍ଚୁଆଲି ଖରାରେ। Still it's okay, new experience, ନୂଆ ଏକ୍ସପ୍ଲୋର୍ କରୁଛି ନୂଆ ନୂଆ ଜାଗା। ଆପଣମାନଙ୍କ ପାଖରେ ବ୍ଲଗ୍ ଆକାରରେ ପହଞ୍ଚିବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ, କେଉଁ ଜାଗାକୁ ଯାଉଛି, କେମିତି ଯାଉଛି, ଟ୍ରେକିଂର ମଜା ନେବେ ଆପଣମାନେ ମୋ ବ୍ଲଗ୍ରେ ମୋତେ ଦେଖିକି। ତ ମୁଁ ଯାଇକି ତଳେ ପହଞ୍ଚିଯାଏ, ଆରାମସେ କଥା ହେବା, ଦେନ୍ ଏଠୁ ଫେର ବାହାରିବା ଋଷିକେଶ। ଟ୍ରେକ୍ ସରିଲା, ବଢ଼ିଆ ଥିଲା ଭାଇ, ମସ୍ତ, ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଆକ୍ଚୁଆଲି।
कितने घंटे का है?
क्या 2 घंटा लगेगा? ଚલો, ସେମାନେ ବି ଗଲେ ଉପରକୁ, ଆମର ବି ଟ୍ରେକ୍ ସରିଲା। ଓ ଭାଇ, ଏଥିରେ ଲେଟ୍ ହେଇଗଲା ଆମର ବେଶୀ। ଗ୍ରୁପ୍ ସମସ୍ତେ ଅଲଗା ଅଲଗା ହେଇଗଲେ, ଗ୍ରୁପ୍ରେ ସମସ୍ତେ ସିଆଡ଼େ ଯାଇକି ବସିଲେ, ଏମିତି ହେଇକି ସରିଲା ଫାଇନାଲି। ଏବେ ଯିବା କ୍ୟାମ୍ପକୁ। କ୍ୟାମ୍ପରେ ଯାଇକି ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ବାହାରିବା ଟୁୱାର୍ଡ଼ସ୍ ଋଷିକେଶ। ଋଷିକେଶ ଯାଇକି ପହଞ୍ଚିଲା ତ ରାତି ହେଇଯିବ। ହଁ, ଏଇଟା ଥିଲା ଏଣ୍ଟ୍ରିଟା, ଏଣ୍ଟ୍ରି ଗେଟ୍। ଫାଇନାଲି ଚାଲ ଯିବା। ତ ଆମର ଆଜି ସରିଲା ଲାଷ୍ଟ ଡେ, ଆଉ ଏଇ ସାର୍ଙ୍କୁ ଆମେ ଛାଡ଼ିକି ଯିବୁ ଏବେ। କ୍ୟୁଟି ପାଇର ଝିଅଟା, କ୍ୟୁଟି ପାଇ, କ୍ୟୁଟି ପାଇ, ତାକୁ ଛାଡ଼ି ଦେଇକି ଏବେ ଯିବା। ବହୁତ ଖେଳି ଆସେ, ବହୁତ ଗେଲ ହେଲା ଆମ ସହିତ। ଚାଲ।
मोस्टली B2B काम करते हैं ना ये।
ଏଠିକାର ଟ୍ରିପ୍, ଟ୍ରେକିଂ ଟ୍ରିପ୍ ସରିଗଲା, ଯିବା। ଲଗେଜ ରେଡ଼ି, ଗାଡ଼ି ବି ଆମର ଏ ପଛରେ ଅଛି, ଗାଡ଼ି ଆସୁଛି। ଚାଲ ଯିବା ଏବେ ଟୁୱାର୍ଡ଼ସ୍ ଋଷିକେଶ। ବହୁତ ଭଲ ଥିଲା ଏଇଠି, ଗୋଡ଼ ଟିକେ ବଥା ହେଉଛି, ଚଳିବ, it's okay. ଆଜିର ବ୍ଲଗ୍କୁ ଏଇଠି ରଖିବା, ପୁଣି ଦେଖା ନୂଆ ବ୍ଲଗ୍ରେ। ଯଦି ବ୍ଲଗ୍ଟି ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।